ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନା ନିମନ୍ତେ ଏକ ସ୍ୱତନ୍ତ୍ର ଟ୍ରେନ୍ ଆଜି ବ୍ରହ୍ମପୁରରୁ ବାରାଣସୀ ଅଭିମୁଖେ ବାହାରିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ତୀର୍ଥ ଯୋଜନା ଅନ୍ତର୍ଗତ ଆଜି ସକାଳ 12 ଘଣ୍ଟା ସମୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ବରିଷ୍ଠ ନାଗରିକମାନଙ୍କୁ ନେଇ ତୀର୍ଥସ୍ଥଳ ବାରାଣସୀ ଅଭିମୁଖେ ବାହାରିଥିଲା। ସେଥିଲାଗି ଆଜି ବ୍ରହ୍ମପୁର ରେଳ ଷ୍ଟେସନକୁ ଖୁବ୍ ସୁନ୍ଦର ଢଙ୍ଗରେ ସଜାଯାଇଥିବାର ଦେଖିବାକୁ ମିଳିଥିଲା। ଏହା ସହ ବିଭିନ୍ନ ପ୍ରକାରର ଲୋକନୃତ୍ୟ ଓ କଳା ସଂସ୍କୃତିର ପରିବେଶରେ ଆଜି ବ୍ରହ୍ମପୁର ରେଳ ଷ୍ଟେସନ ପରିସରଟି ଅତି ଭକ୍ତିମୟ ଓ ଆନନ୍ଦମୟ ହୋଇଉଠିଥିଲା। ସେହି କ୍ରମରେ ଆଜି ବ୍ରହ୍ମପୁରରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ବାହାରିଥିବା ଟ୍ରେନ୍ର ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିସି ମାଧ୍ୟମରେ ସଫଳ ଯାତ୍ରା ପାଇଁ ଶୁଭ ମନାସିଥିଲେ। ପରେ ବିଧାୟକ, ସାଂସଦ, ପର୍ଯ୍ୟଟକ ଅଧିକାରୀ, ଜିଲ୍ଲାପାଳ ଓ ଜିଲ୍ଲା ଅଧିକାରୀଙ୍କ ଉପସ୍ଥିତିରେ ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲା। ଏଥିପାଇଁ ଜିଲ୍ଲା ବିଭାଗଠୁ ଆରମ୍ଭ କରି ପର୍ଯ୍ୟଟନ ବିଭାଗ ଓ ରେଳ ବିଭାଗ ଦ୍ୱାରା ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।